ମହାମାରୀ କରୋନା ଯୋଗୁଁ ବିବାହ, ବ୍ରତଘର ଏସବୁ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଥିବା ବେଳେ ଅନଲକ୍ରେ ଏସବୁ କାର୍ଯ୍ୟକ୍ରମ ଉପରୁ କଟକଣା ହଟିଯାଇଛି ଏବଂ ବିବାହ ଉତ୍ସବରେ ମାତ୍ର 200 ଲୋକଙ୍କୁ ଯିବାକୁ ଅନୁମତି ପ୍ରଦାନ କରାଯାଇଛି। ଏବେ ରାତି ଅପେକ୍ଷା ଦିନରେ ଅଧିକ ବିବାହ କରାଯାଉଛି। ଲକଡାଉନ ଯୋଗୁଁ ଯେଉଁମାନଙ୍କ ବାହାଘରରେ ରୋକ ଲାଗିଥିଲା, ଏବେ ଅନଲକ୍ରେ ସେମାନେ ବିବାହ କରୁଛନ୍ତି। କରୋନା ମହାମାରୀ ସିନା ଜନଜୀବନକୁ ଠପ୍ କରିଦେଇଛି, ହେଲେ ବାହାଘରକୁ ବନ୍ଦ କରିପାରିନି କରୋନାର ପ୍ରଭାବ। ଏବେ ଜାକଜକମରେ ନହେଲେ ବି ଲୋକେ ବାହାଘରରେ ବେଶ ମଜା ନେଉଛନ୍ତି। ସେ ବର ହଉ କି କନ୍ୟା, ନିଜ ନିଜର ବିବାହ ପାଇଁ ଏବେ ବହୁତ ଖୁସି ଅଛନ୍ତି। ତେବେ ଲକଡାଉନ ବେଳେ ଅନେକ ନିଆରା ବାହାଘର ଭିଡ଼ିଓ ସାମ୍ନାକୁ ଆସିଥିବା ବେଳେ ଅନଲକ୍ ପରେ ମଧ୍ୟ ଅନେକ ନିଆରା ବିବାହ ଦେଖିବାକୁ ମିଳିଛି। କିଏ ଅନଲାଇନରେ ବିବାହ କଲାଣି ତ ଆଉ କିଏ ପିପିଇ କିଟ୍ ପିନ୍ଧି ଏବଂ ଏହି ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକେ ମଧ୍ୟ ଏହାକୁ ବେଶ ପସନ୍ଦ କରୁଛନ୍ତି। ତେବେ ଏହି ବିବାହ ସମୟରେ ଆଉ ଏକ ନିଆରା ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣ ଜାଣିଥିବେ, ବିବାହରେ ବରଯାତ୍ରୀ ଆସନ୍ତି ଆଉ ସେମାନେ ବାଣ ରୋଷଣୀର ତାଳେ ତାଳେ ନାଚନ୍ତି। କିନ୍ତୁ ଏଠି ଠିକ୍ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଥିବା ଏହି ଭିଡ଼ିଓରେ ଜଣେ କନ୍ୟା ବିବାହ କରିବା ପାଇଁ ବେଦୀ ଉପରେ ଅଭିନବ ଭାବରେ ଜବରଦସ୍ତ ଡ୍ୟାନ୍ସ କରି ଏଣ୍ଟ୍ରି କରୁଛନ୍ତି। ଲାଗୁଛି ଯେମିତି ଏହି ଦିନକୁ ସେ ଅପେକ୍ଷା କରିଥିଲେ ଆଉ ତାଙ୍କ ଅପେକ୍ଷାର ଅନ୍ତ ଘଟିବା ଖୁସିରେ ସେ ଡ୍ୟାନ୍ସ କରୁଛନ୍ତି। ତେବେ କନ୍ୟା ଜଣଙ୍କ ସଜେଇ ହୋଇ ଏକ ଚଷମା ଲଗାଇ ବେଦୀ ତଳେ ଡ୍ୟାନ୍ସ କରୁଛନ୍ତି ଆଉ ବେଦୀ ଉପରେ ତାଙ୍କ ବର ଜଣକ କନ୍ୟାଙ୍କ ଡ୍ୟାନ୍ସ ଦେଖି ଯେତିକି ଆଶ୍ଚର୍ଯ୍ୟ ହେଉଛନ୍ତି, ସେତିକି ମଧ୍ୟ ଖୁସି ଥିଲା ପରି ଲାଗୁଛି। ଭିନ୍ନ ଗୀତରେ କନ୍ୟା ଜଣକ ବେଶ କିଛି ସମୟ ଏପରି ଡ୍ୟାନ୍ସ କରିଥିଲେ, ତା ପୁଣି ଠୁମକା ଲଗେଇ। ଆଉ ସେଠାରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ଏହାର ବେଶ ମଜା ନେଇଛନ୍ତି। ଏହି ଭିଡ଼ିଓ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି, କିନ୍ତୁ ଏଯାଏଁ ଏହା ସ୍ପଷ୍ଟ ହୋଇନି ଏହାକୁ କେବେ ରେକର୍ଡ କରାଯାଇଥିଲା। ଏହି ଭିଡ଼ିଓ ଟ୍ୱିଟରରେ ପୋଷ୍ଟ ହେବା ପରେ ଖୁବ୍ ସେୟାର ହୋଇଥିଲା। ଏହାକୁ ଦେଖିବା ପରେ ଅନେକ ସୋସିଆଲ ମିଡ଼ିଆ ୟୁଜର୍ସମାନେ ଏଥିରେ କନ୍ୟାଙ୍କୁ ଅନେକ ମଜାଦାର କମେଣ୍ଟ ମଧ୍ୟ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।